ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆମ ବିଲ ପାଖରେ ଅଛି। ତ ଦେଖନ୍ତୁ, ଏବେ ତଳା ପଡ଼ିବ, ତା ପାଇଁ ପ୍ରିପାରେସନ୍ ଚାଲିଛି। କିଭଳି ଭାବରେ ଦେଖନ୍ତୁ, ଆମ ଗଡ଼ିଆ ତଳେ ତ ଲୋକମାନେ କିଭଳି ଭାବରେ ଜମିକୁ ସଫା କରିବାରେ ଲାଗିଛନ୍ତି ଦେଖିପାରୁଥିବେ। ତ ମୁଁ ଯାଇନି ଆମ ଜମି।
अरे, झूठ बोल रहा है, ये झूठ बोल रहा है।
ଏ ପିଲା ଯେଉଁ କାମ କରୁଛି ତାର ଆରପଟେ। ତ ତାଙ୍କ ବିଲ ବର୍ତ୍ତମାନ ସଫା ସରିଲାଣି, ପ୍ରିପାରେସନ୍ ପୁରା ଜୋରଦାର ପୁରା ଚାଲିଛି। ତ ଦେଖିପାରୁଥିବେ। ତ ଆମେ କେବେ ସମୟ ବାହାର କରି ଆମ ଜମି ସଫା କରିବା।
ये बड़ी अच्छी बात कही आप।
ଆମେ ଏବେ ଭିଡ଼ିଓ ବନେଇବାରେ ପୁରା ବିଜି। तो दोस्तों, तो ये मॉर्निंग का ब्लॉग है।
तो क्या नाचो मैं?
ଆଜି ସକାଳୁ ସକାଳୁ ଉଠି ମୁଁ ଭିଡ଼ିଓ ବନେଇବାରେ ପୁରା ବିଜି ଅଛି। ତ ଦେଖନ୍ତୁ, ତ ଏଇଭଳି କିଛି ଭ୍ୟୁ ଅଛି
तो करो हम।
ଆମ ଗଡ଼ିଆ ତଳର। ତ ଏପଟେ ଦେଖନ୍ତୁ, ପୁରା ହୁଗୁଳରେ ପୁରା ଭର୍ତ୍ତି ବିଲ। କିଭଳି ଏସବୁକୁ ସଫା କରିକି ଚାଷ କରିବୁ, ମୁଁ ତ କେବେ ଭାବି ପାରୁନି ଏସବୁ କଥା। ତ ଯାହା ବି ହେଉ, ଲଙ୍ଗଳ ଆସିବ, ତ ଜମିରେ ଚାଷ ହେବ। ଏଇସବୁ ଜମିକୁ ଆମେ ତିଆରି କରିକି ଚାଷ କରିବୁ।
अरे, टेंशन नहीं लेने का, अपुन है ना।
ତ ଗୋଟେ ଚାଷୀର କେତେ କଷ୍ଟ, ଏଇଭଳି ଭାବେ ସେମାନେ ଚାଷ କରନ୍ତି, ଆପଣମାନେ ଦେଖି ଜାଣିପାରୁଥିବେ। ତ କେତେ ଘାସ ଦେଖିପାରୁଥିବେ, ବହୁତ ସାରା ଘାସ ଅଛି। ତାପରେ ବି ଜମି ଚାଷ ହେବ। ତ ବିକର୍ତ୍ତନ ପୁରା ସବୁ ନଟି ଗୁଡ଼ାକ ପୁରା ପାଖକୁ ଟାଣି ଆଣିକି ତା ବିଲ ସଫା କରିଦେଇ ସାରିଲାଣି। ତ ଆମେ କେବେ କରିବୁ?
सुधर जाओ, सुन लो मेरी बात, ठीक है? थोड़े मैनर्स सीख लो, एथिकेट सीख लो, तमीज सीख लो और अपना काम धंधा ढूंढो कोई, ठीक है? ये क्या है?
ତ ଦେଖିପାରୁଥିବେ, ଏବେ ଏଇଭଳି କିଛି ଭ୍ୟୁ ରହିଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ ବିଲ। ତ ଏଇଟାକୁ ମୁଁ ସଫା କରିବି, ସଫା କରି ଚାଷ କରିବି।
Thanks. Love you. Forever.
Blog next ବ୍ଲଗ୍ରେ ଆଣିବି। ତ ସାଙ୍ଗମାନେ, ତଳା ପ୍ରକାର ବ୍ଲଗ୍ ଆସିବ ଆଗକୁ, ଅପେକ୍ଷା କରନ୍ତୁ। ତ ଏବେ ତଳା ସଫା ହେବ। ତ ତଳା ସଫା ପରେ ତାର ବ୍ଲଗ୍ ଆସିବ, ତଳା ହେଲା ପରେ। ତ ଏମିତି କିଛି ଭିଜୁଆଲ୍ ରହିଛି। ତ ଆଜି ସକାଳୁ ସକାଳୁ ଉଠି ମୁଁ ଆସିଲି, ଗଡ଼ିଆରେ ଠିଆ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ କିଭଳି ଭାବରେ ପରିସ୍ଥିତି ପୁରା ଖରାପ ରହିଛି ଗଡ଼ିଆ ଗୁଡ଼ାକର। ଦେଖନ୍ତୁ, ଗଡ଼ିଆ ପୁରା ନଷ୍ଟ। ଦେଖନ୍ତୁ, ଏ ଗଡ଼ିଆଟା ଟିକେ ଚଳିବ। ତ ଦେଖନ୍ତୁ, ବିଲର ଗତିବିଧିକି ଲକ୍ଷ୍ୟ କରିକି ଦେଖିଲା ବେଳକୁ ଚାଷ କରିବା ପାଇଁ ପୁରା ଡର ଲାଗୁଛି, ପୁରା ହୁଗଳରେ ଭର୍ତ୍ତି। ତ ଏ ବିଲଟା ମୁଁ ନଙ୍ଗଳ କରିଦେଇଥିଲି। ତ ଦେଖିପାରୁଥିବେ, ପୁରା ସବୁ ହୁଗୁଳ ପୁରା ଶୋଇଯାଇଛି। ତ ତାକୁ ଆଉ ଖଣ୍ଡେ ଲଙ୍ଗଳ କରିସାରିଲା ପରେ ବିଲଟି ଠିକ୍ ହେଇଯିବ। ତ ଏଇଭଳି କିଛି ଭିଜୁଆଲ୍ ରହିଛି, ଏଇଭଳି କିଛି ଭ୍ୟୁ ରହିଛି। ତ ଯାହା ହଉ, ଆମେ ବି ଚାଷ କରିବା। ସାଙ୍ଗମାନେ, ଏପଟେ ଦେଖୁଥିବେ କଦଳୀ ଗଛ। କଦଳୀ ଗଛରେ ଗୋଟେ ବି କଦଳୀ ଫଳି ନାହିଁ। ତ ଖାଲି କଦଳୀ ଗଛ, ବଡ଼ ବଡ଼ କଦଳୀ ଗଛ ଖାଲି ହେଇଛି, କିନ୍ତୁ ଗୋଟେ ବି କଦଳୀ ଫଳି ନାହିଁ। ଦେଖିପାରୁଥିବେ, କଦଳୀ ଗଛ ସବୁ କାଟିଦେବୁ, କାହିଁକିନା କଦଳୀ ତ ହେଉନାହିଁ, ଖାଲି ଖାଲି ରଖିକି ଲାଭ କ'ଣ?
ये सब क्या देखना पड़ रहा है? अच्छा है मैं अंधा हूँ।
ତ ବହୁତ ସାରା କଦଳୀ ଗଛ ଅଛି, କିନ୍ତୁ କଦଳୀ ନାହିଁ। ତ ଏମିତି କିଛି ଭିଜୁଆଲ୍ ରହିଛି। ତ ଏଇଟା ହେଉଛି ଆମ ଗଡ଼ିଆ। ତ ଗଡ଼ିଆରେ ପୁରା ଦଳ ଭର୍ତ୍ତି। ତ ଏସବୁକୁ ମଧ୍ୟ ତିଆରି ହେବ, ନେକ୍ସଟ ବ୍ଲଗ୍ରେ ଆସିବ। ମୋର ବ୍ଲଗ୍ ଜେସ୍ ବ୍ଲଗର ବ୍ଲଗ୍ରେ ଆସିବ। ତ ସାଙ୍ଗମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇ ଯେଉଁ ବନ୍ଧଟା ହେଇଛି, ତ ଦେଖନ୍ତୁ, ବଙ୍କା ହେଇଛି କି ସଜା ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଦେଖନ୍ତୁ, ଏଇ ବିକର୍ତ୍ତନ ଏ ବନ୍ଧ କରିଛି। ତ ଦେଖିପାରୁଥିବେ, ତ ଆମ ବିଲ ତାଙ୍କ ବିଲ ମଝିରେ ଯେଉଁ ବନ୍ଧ ହେଇଛି, ଏଇ ବନ୍ଧ ସଜା ହେଇଛି କି ବଙ୍କା ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଯେ ବନ୍ଧ ଭଲ ହେଇଛି କି ଖରାପ ହେଇଛି, ସଜା ହେଇଛି କି ବଙ୍କା ହେଇଛି। ବାସ୍, ଏତିକି କହିବା ନିହାତି ଦରକାର।
150 रुपया देगा।
ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ପର୍ସନାଲ୍ ବ୍ଲଗିଂ ମୋ ଚ୍ୟାନେଲରେ ଆସିବା ପାଇଁ ଯାଉଛି। ଆହୁରି ବହୁତ ସାରା ଦର୍ଶନୀୟ ସ୍ଥାନ ତ ବୁଲି ଦେଖେଇବି, ମୋ ବ୍ଲଗ୍ରେ ଆସିବ ଆଗକୁ। ତ ସାଙ୍ଗମାନେ, ଏମିତି କିଛି ଆଜି ସକାଳର ବ୍ଲଗ୍ ଥିଲା। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।